ତ ଗାଇଜ, ମୁଁ ଏବେ ବିଲକୁ ଆସିଥିଲି ଦେଖିବା ପାଇଁ କାମ କେତେ ବାଟ ହେଲା। ଦେଖାଉଛି ର କାମ ପୁରା। ଗାଇଜ ନା ପୁରା ଭାଙ୍ଗିକି ତା ସବୁ ଚକା କାଟି ଦେଇଛି, ଚାରିଟା ଚକା କାଟି ଦେଇକି ଅଲଗା ଅଲଗା କରିଦେଇଛି। ଭାଇ, ତୋର ହେଲା କ'ଣ?
ଗଲୁନୁ ଧନ ଆଜି ଫଟୋ ଉଠେଇଥାନ୍ତୁ।
ଯାଇଥିଲେ ତ ବଢିଆ ହେଇଥାନ୍ତା, ଆଜି ଦେଖିଥାନ୍ତୁ ଗୋଟେ।
ବାବା କହିଲେ ବା ଆଜି ଯା ନା। ବାବା କହିଲେ
ହେଁ।
କଣ କହିଲେ କଣ?
କଣ କହିଲେ?
କହିଲେ ଆଜି ଯା ନା, ସେ ରଙ୍ଗ ଫଙ୍ଗ ମାରିବେ ତ ଚିର ଲାଗିବ ହେଲା।
ହଁ, ତୁ ବାସି ରୋଲ କେହି ତ ତତେ ମନା କରିନାହାନ୍ତି।
ବାବା ମନା କଲେ ବା।
ତୁ ପା ନିଜେ ମନା କରୁଛୁ।
ମୁଁ କୋଉଠି ମନା କଲି?
ହଁ, ଆମ ଚୁଇଁ ଆଜି କୃଷ୍ଣା ହେଇଥାନ୍ତା, ଯାଇଥାନ୍ତା ସ୍କୁଲକୁ ହେଇକି। ତାର ଏଇଖିଣା କ'ଣ ହେଲା ହଠାତ୍ ତାର ଟୋଟାଲି ମନା କରିଛି। କାଲି କହିଲା ହଁ ଯିମି, କାଲି ପୁରା ବାହାରିଥିଲା, ଖୁସି ହେଇଗଲା, ହଁ ମୁଁ କୃଷ୍ଣ ହେମି, ରଙ୍ଗ ହବ। ଆଜି ଦେଖିଲା ସକାଳୁ ସକାଳୁ କହୁଛି ନା ମୁଁ ଯିମିନି, ଟୋଟାଲି ବାହାରୁନି, ରୋଲ ଦେଖାଉଛି।
ବାବା କହିଲେ ମୁଁ ଯିବିନି।
ହେଁ, ଯିମିନି, ମିଛ କଥା କହିବା ଡାକିନି ନ। ଆଜି ଯାଇଥିଲି ତ ବଢିଆ ହେଇଥାନ୍ତା।
ଆଜି ବଢିଆ ବଢିଆ ଲାଗୁନି।
ବଢିଆ ବଢିଆ ଲାଗୁନି କହିଲା, ଆଜି ବଢିଆ ବଢିଆ ଲାଗୁନି। ନା ନ ଯା ତୋର।
ଥଣ୍ଡା ଜର ହେଇଯିବି, ରଙ୍ଗ ଫଙ୍ଗର ଦୁନିଆ କଥା।
ଗୋଟେ ଭଲ ଦେଖା ହେଇଥାନ୍ତା, ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥାନ୍ତା ଆଜି।
ଲଗେଇଲେ ବି ଆହୁରି ଥଣ୍ଡା ହେଇଥାନ୍ତା।
ଓ।
ଆମେ ବି ଆଣିକି ଔଷଧ।
ହଁ, ଔଷଧ ଦେଇଥାନ୍ତେ, ମୁଁ ଔଷଧ ଦେଇଥାନ୍ତେ, କ'ଣ ହେଲା ସେଥିରୁ?
ଆଉ ରଙ୍ଗ ତା ଦିହ ସାରା ଦେଇଥାନ୍ତା।
ଔଷଧ କ'ଣ, ଇଞ୍ଜେକ୍ସନ ଫୋଡ଼ିଥାନ୍ତି ତ ପଛଆଡ଼େ। କେତେଟା ପୁଟୁଳି ଆଣିବୁ ଟୋଟାଲି? ଚାରିଟା?
ପାଞ୍ଚଟା ଜଣ, ପାଞ୍ଚଟା। ତା ବାପା କହିଲା ମୁଁ କାହିଁ ଖାଇବାକୁ ସେଥିପାଇଁ।
ପାଞ୍ଚଟା ଆଣିବୁ।
ବା 150 ଟଙ୍କା ଦେଇ ଛଅଟା ନେଇ।
ତୁ କାହିଁ ଏମିତି ହଉଛୁ କି? ତ ଗାଇଜ, ଏବେ ଚାଲ ବଜାର ଯିବା। ଆଜି କାମ କରୁଛନ୍ତି ବିଲରେ, ରୁଆ ରୁଇ ହେଉଛନ୍ତି, ପାଞ୍ଚ ଜଣ ଆସିଛନ୍ତି, ତ ତାଙ୍କ ପାଇଁ ଖାଇବାକୁ ନେଇକି ଆସିବା, ଜଳଖିଆ ନେଇକି ଆସିବା। ତ ମୁଁ ଯାଏ ଜଲ୍ଦି ଜଲ୍ଦି ନେଇ ଆସେ। ଏଇଖୁଣା 9ଟା 9:30 ହେଲାଣି, ସେ ପୁଣି ଖାଇବେ। କାମ କରୁଛନ୍ତି, ଖରା ବି ହେଉଛି ଆଜି ପ୍ରବଳ। ତୁ ଯା ଏଇଟା, ତୁ କ'ଣ ପାଇଁ ଥାଉ, ତୁ ଯା ନା, ମୁଁ ନେଇ ଆସୁଛି। କ'ଣ ନା ଥାଉ, ତୁ ଯା ନା। କ'ଣ ହେଇଛି? କ'ଣ ହେଇଛି?
ଦିଦି ଖାତା ତାର ଆଣି ଗାଡ଼ି ମାରିଥିଲେ।
ଏବେ ଦିଦି ଖାତା, ତାଙ୍କ ଦିଦି ଖାତା ତୁ ଗାରି ଦେଇଛୁ? ଏଇ ଆଣିଛି।
ବଜେଇବି ଧରିକି ଖାଇବି।
ଚାପ ବଜେଇବୁ ତାପରେ ମୁଁ ଯେତେବେଳେ ବଜେଇବି ନା, ଆଗରେ ନୁହଁ, ସେଇଠି ପଛରେ ବ, ପଛରେ ହାୱା ବାଜିବ, ପଛରେ ବ, ତ ଥଣ୍ଡା ବା। ତ ଏବେ ସିଧା ବଜାର ଚାଲ। ତ ଏବେ ଆସି ଜଳଖିଆ ଦୋକାନରେ ପହଞ୍ଚିଗଲି। ସେଠି କାହିଁ ନୁଚୁଛୁ? ହେଇ, ଆଉ ଗୋଟେ ନା ଗାଡ଼ି ଗାଡ଼ି ନୁଚିଲାଣି ଯାଇ। ସେ ଇଟିଲି ଘୁଗୁନି ମିଶେ 25 ଟଙ୍କା ଲେଖା, ପାଞ୍ଚ ଛଅଟା ପାଞ୍ଚଟା କରିଦିଅ। ତ ଏବେ ପାର୍ସଲ ନେଇ ଆସିଲି, ଠୋଲି ବି ନେଇ ଆସିଛି। ତ ଏବେ ସିଧା ଚାଲ ଘରକୁ। ହଉ, ଆମରଟା ରଖିଦେଇଥା।
ତମର?
ହଁ, ମୁଁ ଦେଇ ଆସେ ସେଟା। ପାଞ୍ଚଟା ଅଛି। ଏବେ ବିଲକୁ ଚାଲ, ଜଲ୍ଦି ଜଲ୍ଦି ଦେଇ ଆସେ। ଖରା ପ୍ରବଳ ଜୋର ହେଲାଣି, କାମ କରୁଛନ୍ତି, ତାଙ୍କୁ ଭୋକ ବି ଲାଗିବନି। ରାସ୍ତାଟା ପୁରା କାଦୁଅ, ଯେପଟେ ଯାଇ ହଉନି, ଗୋଡ଼ ଦବି ଯାଉଛି। ଆଉ ଭାଇ, ସେ ବଡ଼ ବଡ଼ ଦୁଇଟା କିଆରି ଅଛି, ଆମେ ପାରିଲୁନି, ତ ବାଧ୍ୟ ହେଇକି ଲୋକଙ୍କୁ ଡାକିଲୁ। 2 ଦିନ ଲାଗିବ, ସେ ବଡ଼ କିଆରି ଦୁଇଟା ସରିଯିବ। ତ ଗୋଟେ କିଆରି ସରିଲାଣି, ଆଉ ରହିଲା ଏଇ କିଆରିଟା, ବଡ଼ କିଆରିଟା ଏଇଟା ରହିଲା, ଆଉ ଗୋଟେ ସେଠି ଛୋଟଟେ ରହିଲା। ସାରିଦେବେ ନା ଆଜି ଏଇଟା? ଏଇଟା ତ ସରିଯାଇଛି, ଆଉ ଅଳ୍ପ ଅଛି। ଇଏ ବିଲରେ ଖାଇବା ବି ଗୋଟେ ଅଲଗା ପ୍ରକାର ମଜା, ପୁରା ଶାନ୍ତି ଲାଗିବ। ଚାରିଆଡ଼େ ଧାନ, ଗୋଟେ ଅଲଗା ପ୍ରକାର ମଜା। ତ ଚାଲ ଏବେ ଘରକୁ ଯିବା, ମୋତେ ବି ଭୋକ ଲାଗିଲାଣି, ସକାଳୁ କିଛି ଖାଇନି, ଦାନ୍ତ ଘଷି ଯାଇଛି। ତ ମୋର ଅଛି ନା ଖାଇଦେଲୁ ସବୁ?
ତାର ତୋର ଅଲଗା ସେ
ଇଏ ଖାଇ ଦେଇଥିବ ବା, ଏ ସବୁ ଖାଇ ଦେଇଥିବ। କ'ଣ ଖାଉଛି ବି?
ଜମା ତାକୁ ସାଙ୍ଗରେ ନବନ କୁକୁରଟା ସବୁ।
ଏଟା କୁକୁରଟା ବାସି ତୁ ଦଉନୁ ମତେ। ପୁରୀ, ବରା, ଘୁଗୁନି ଏଗୁଡ଼ା କାଢ଼ିଦେଲୁ ସବୁ ଗୁଡ଼ାକ, ତୋ ହାତରେ କିଛି ଯିବନି ବେ। ଗାଈ ଜନା ପୁରା ଭାଙ୍ଗିକି ତା ସବୁ ଚକା କାଢ଼ି ଦେଇଛି, ଚାରିଟା ଚକା କାଢ଼ି ଦେଇକି ଅଲଗା ଅଲଗା କରିଦେଇଛି। ସେମ୍ ସେମ୍ ହେଲା, ଭାଙ୍ଗିକି ଏଠି କହୁଛି ସେମ୍ ସେମ୍ ହେଲା।
ଏଇ ହବ।
ହୁଁ, ସେଇଭଳିଆ ହବ।
ଏଇଭଳିଆ ଆଧା ଦିଟା।
କ'ଣ କରୁଛୁ ବେ ତୁ? ମୁଁ କହୁଥିଲି ନା ଗାଡ଼ି ଅଳ୍ପ ଦିନ ତା ହାତରେ ଯିବ, ଭାଙ୍ଗିକି ପୁରା ଖଣ୍ଡ ଖଣ୍ଡ କରିଦେଲା। ଖାଲି ତା ଫ୍ରେମ୍ଟା ଅଛି, ସେ ଫ୍ରେମ୍ଟାକୁ ବି ଭାଙ୍ଗିଦେବ, କିଛି ନାହିଁ। ଭାଙ୍ଗିଦେ ସବୁ, ଭାଙ୍ଗିଦେ। ହଁ, ତାପରେ ନଦୀ ନଦୀକି ସେ ଫ୍ରେମ୍ଟାକୁ ବି ଭାଙ୍ଗିଦେ। ହୁଁ, ଭୁରୁ ଖାଲି ସେଇଥିରେ ଭୁରୁ କରିଥା, ଭୁରୁ।
ଝାଡ଼ା ଲାଗିଲାନି।
କ'ଣ ଲାଗିଲାଣି? ଝାଡ଼ା ଯାଉନି? ଝାଡ଼ା କୋଉଠିକି ଯିବ ଏଇକ୍ଷଣା? ବ୍ଲଗ୍ କରିମି, ଚାଲ ଚାଲ ଚାଲ। କୋଉଠିକି ଯିବୁ? ଲାଟିନ୍କୁ ଯା, ଲାଟିନ୍କୁ ଯା। ନହେଲେ ଏଇ ଯୋଉଠି ବସି ମୁଁ ଭିଡ଼ିଓ କରିବି। ଲାଟିନ୍ ଯିବୁ ନା? ହଉ ଯା। ତାକୁ ବ୍ଲଗ୍ କଥା କହିଲି ବୋଲି ଲାଟିନ୍ ଗଲା, ନା ଟୋଟାଲ୍ ଯାଇନଥାନ୍ତା, ଏଇଠି ବସି ଯାଇଥାନ୍ତା କୋଉଠି ଏଇ ପଡ଼ିଆରେ। ପୁଣି ଅନେଇଲା ମୁଣ୍ଡ କାଢ଼ିକି, ଏଇ ଅନେଇଛି ଦେଖ। ଏଇନେ ଯିମି ନା ଯାଉଛି, ରହ ରହ।
ଆଉ ଜଲ୍ଦି ସାରିକି ଆସୁନୁ। କୁଆଡ଼େ ଯାଇଥିଲୁ କି? କୁଆଡ଼େ ଯାଇଥିଲୁ? ଝାଡ଼ା ଯାଇଥିଲୁ? ଆଉ ଡାକୁଥିଲୁ ବା ତେବେ ଯାଇଥିଲେ କ'ଣ କରିଥାନ୍ତେ? ବ୍ଲଗ୍ କରିଥାନ୍ତା। ଆଉ ଗାଇଜ, ଏବେ ଆମ ଚୁଇଁ ମୋ ମିନି ବ୍ଲଗ୍ ଦେଖୁଛି, ଗୋଟେ ସ୍ପିକରରେ ଦେଖୁଛି। ଆଉ ଏବେ ବର୍ଷା ଆରମ୍ଭ ହେଇଗଲା, ଜୋରେ ବର୍ଷାଟା ହେଉଛି, ତା ସହିତ ପବନ ବି ଦେଉଛି। ଏଇ, କୁଆଡ଼େ ଯାଉଛି ସିଆଡ଼େ? ହଁ, ତୋର ଖାଲି ମାନେ କହନ୍ତି ବର୍ଷା ହେଲା ମାନେ ତୋର ରଜ। ଆମ ଚୁଇଁର ବର୍ଷା ହେଲା ମାନେ ଭାରି ତାର ଖୁସି, ଖାଲି ନାଚିବ ଖାଲି। ଭାଇ, ଇଆଡ଼େ ଆସୁନୁ, ବେଶୀ ନାଚୁଛୁ ପୁଣି। ତ ଗାଇଜ, ମୁଁ ଏବେ ବିଲକୁ ଆସିଥିଲି ଦେଖିବା ପାଇଁ କାମ କେତେ ବାଟ ହେଲା। ଦେଖାଉଛି ର, କାମ ପୁରା ଖତରନାକ କାମ ହେଇଛି। ସେ ବିଲଟା ସାରିଦେଲେ, ତାପରେ ଏଇଟା ବି ସାରିଦେଇକି ପଳେଇଲେଣି ସେ। ମାନେ ଏତେ ସ୍ପିଡ଼ କାମ କରୁଛନ୍ତି ଯେ କୁହନା। ମୋତେ ଲାଗିଲା 2 ଦିନ ଲାଗିବ ବୋଧେ। ମୁଁ ଭାବିଥିଲି ଏଟା ଆଜି କରିବେ ଆଉ ଏଇଟା କାଲି କରିବେ, କିନ୍ତୁ ଗୋଟେ ଦିନରେ ସବୁ ସାରିଦେଲେ। ପୁରା ବଡ଼ ବଡ଼ ବିଲ ଗୁଡ଼ା ଫୋନ୍ରେ ଏତେ ଦେଖାଉନଥିବ ବୋଧେ, ଦୁଇଟା କିନ୍ତୁ ବହୁତ ବଡ଼ ବଡ଼ ବିଲ। ଆମେ ଯଦି ବାପା ବୋଉ ମୁଁ ମିଶିକି କରିଥାନ୍ତୁ, 4 ଦିନ ଖଣ୍ଡ ଲାଗିଯାଇଥାନ୍ତା, 4-5 ଦିନ ଖଣ୍ଡ ଲାଗିଥାନ୍ତା ଦୁଇଟା ସାରି। କାହିଁକି ଗୁଡ଼ା ଟିକେ ଟିକେ ବର୍ଷା ପକାଇ ମୁଁ ଯାଉଛି ଘରୁ। ସେ ବିଲ ଦୁଇଟା ସାରିଦେଲେ ସେ। ଆମେ ଯଦି ରହିଥାନ୍ତେ 5-6 ଦିନ ଲାଗିଥାନ୍ତା ନା। କମ୍ ବଡ଼ ବଡ଼ ଦୁଇଟା ହେଲାନି।
ତଳା ଉପାଡ଼ି ଦେଇଥିଲେ।
ଲାଇନ୍ ଆଇଲା କୁଣା?
ତଳା ଉପାଡ଼ି ଦେଇଥାନ୍ତେ, ତାକୁ କହିଥିଲେ ତୋଳି ଦେଇଥାନ୍ତେ।
ଥଇ କୁଣା ଲାଇନ୍ ଆସିଲା, ଯାଇ ଫୋନ୍ଟା ଚାର୍ଜ ବସେଇ ଗାଧେଇ ପଡ଼େ, କାଲିଠୁ ଗାଧେଇନି।
ଗନ୍ଧ କରୁଛି ପାଖରେ ଛିଡ଼ା ହେଇକି।
ତୁ ତ ବାସୁଛୁ ଆଉ ତୁ ବାସୁଛୁ ଖାଲି, ସବୁ ଗନ୍ଧଉଛନ୍ତି, ତୁ ବାସୁଛୁ।
ଦେଖୁନ ବା, ଗନ୍ଧଉଛି ନା ଗନ୍ଧ ଗାଡ଼ିଟା ଶୁଣୁ।
ଆଉ ଝାଳୁଆ ଝାଳୁଆ ଗନ୍ଧଉଥିବ।
ଆଉ ତୁ ବା ଗାଧଉନୁ, ଝାଳ କାଇଁ
ଗାଧଉନି। ଚାଲ, ମୁଁ ଗାଧେଇକି ଆସି ଖାଇବା। ତୁ ଖାଇଦେଲୁ କେମିତି?
ମୁଁ ଖାଇନି, ମତେ ଭୋକ କଲେ ତୋର।
ତତେ ଭଳିଆ ଗାଧେଇକି ଆସିନି, ତତେ କହିନି ରହ ବୋଲି। ତତେ ଭାରି ଭୋକ ଲାଗୁଛି। ଗାଧେଇକି ଆସିଲା ବେଳକୁ ସେ ଖାଇସାରିଲାଣି। ତ ଯାଇ ଜଲ୍ଦି ଜଲ୍ଦି ଖାଇଦେବା। ଭାତ, ଡାଲି, ଆଳୁଦଳା, ଏଇଟା ଗୋଟେ ଆମ୍ବୁଲ ଦଳା। ଗାଇଜ, ଏବେ ନନ୍ଦିଘୋଷ ବାଲା ଆସିଗଲେ। ଏଗୁଡ଼ା ପୁରା ଘରେ ଘରେ ବୁଲିବେ ଚାରିଆଡ଼େ। ଯିବୁ କି? ଯାଉନୁ ତାଙ୍କ ସହିତ ଯା। ଆଜି ତ ଯାଇଥାନ୍ତେ, ଏଇଭଳିଆ ବୁଲିଥାନ୍ତୁ, ସ୍କୁଲରେ ବୁଲିଥାନ୍ତେ ଆଜି। ଏଇ, କ'ଣ ହେଲା ଏମିତି? କାଇଁ ଯିବୁ କି ତାଙ୍କ ସହିତ? ଯାଉନୁ, ଯା। ଛି। ଯା ଯା, ତାଙ୍କ ସହିତ ବୁଲି ଆସିବୁ, ଯା।
ଆମେ କୋଉ ନାଚ ନାଚିବା? ଆମେ ତାଙ୍କ ସାଙ୍ଗରେ କୋଉ ନାଚ ନାଚିବା?
ଯା। ଏଇଆକୁ ନେଇଯିବା କଥା, ଏଇଆକୁ ଗୋଟେ ନିଶ ଲଗେଇ ଦେଇଥାନ୍ତା, ଖପା ନିଶ, ବଢ଼ିଆ ଦେଖାଇଥାନ୍ତା।
ବୁଲି ଯାଉଛି, ଖାଲି ବୁଲି ଯାଉଛି।
ଆଜି ସ୍କୁଲ ଯାଇଥିଲେ ତ ହେଇଥାନ୍ତା, ଆଜି କୃଷ୍ଣ ହେଇଥାନ୍ତା। ଦେଖିନି ସେ କ'ଣ ହଉଛି ଦେଖ।
ଭଲ୍ୟୁମ୍ ସେଟା।
ହଁ, ପୁଣି ବତିଲା। ଆଜି କି ବାର? ଅଣ୍ଡା ଦୁଇଟା ଆଣୁଛୁ, ଭାଜିଦେବୁ ନା। ଅଣ୍ଡା ଖାଇବେନି ଆଜି? ସିଏ ତ ଅଣ୍ଡା ଡେଲି ଦେଖୁଛି ଅଙ୍ଗନବାଡ଼ିରେ, ସେଇଥିପାଇଁ ଭଲ ଲାଗୁଛି। ଆଉ ସେଇ କଥା କହୁଛି, ଦୁଇଟା ଖଣ୍ଡେ ନେଇ ଆସିନି ଚୋରି କରି।
କଣ ଦରକାର? ଆମେ ଜାତି ଯିବ, ପେଟ ପୁରିବନି। କଣ ତମେ ଖାଉନା? ଦିଟା ଚୋରି କରି ନେଇ ଆସିଲେ ସେଥିରେ ହେଇଯିବ।
ହଁ, ହେଇଯିବ, ମୋର ତ ହେଇଯିବ। ତୁ ଆଳୁ ପରଟା ବା କରିକି ଦଉଥିଲୁ।
ତୁ କରି ଖାଉନୁ।
ତୁ କେତେ ଥର, ସତ ତ, ଆଳୁ ପରଟା ଗୋଟେ ଜିନିଷ ମୁଁ ତୋତେ କେତେ ଥର କହିଲିଣି।
ନା, ତୋର କରି ଖାଉନୁ।
କରି ମୁଁ ଯଦି ଶିଖନ୍ତି ତତେ କାହିଁ କହିଥାନ୍ତି?
ଶିଖୁନୁ ଭାଇ, ମୁଁ ବାହାର କରୁଛି ବାପ ରକମ।
ବାପର କର, ମୁଁ ତତେ କେତେ ଥର କହିଲିଣି, ତୁ ଟିକେ ଭାବେନି।
ନା, ମୁଁ କରି ଖାଉଛି।
ବିଲରେ ଏତେ ଖଟିଉଛି ଯାଇକି।
ଓହୋ, ତୁ ବିଲରେ
ର ର, ତଳା ଗୁଡ଼ା ସବୁ କିଏ ପୋତିଲା? ସତ କଥା, ତୋ ଗୁଣ ଗୁଡ଼ା ଭାରି ଖରାପ, ବାପାଙ୍କ ଭଳିଆ ଗୁଣ ଗୁଡ଼ାକ ଭାରି ଖରାପ।
ଯିବୁ ହେଲା ସକାଳୁ।
ନା, 5ଟା ବେଳେ ମୁଁ କାମ କରେ ନା ନାହିଁ?
ହଁ।
ଆଉ କ'ଣ?
ନା ବା।
ନା, ତୁ ତ ସବୁ କରୁଛୁ ଆଉ।
ବୁଲୁଛି। ଯିବ ସେଠି ଆଗେ ଛିଡା ହବ, ଫୋନ ଯାଇକି ଯାଉନୁ। ଇଆଡୁ ଯିବ, ଝରିକା ଧରି ବସିବ ନାହିଁ, ଫୋନ ଦେଖିବ ଛିଡା।
ହଁ, ଥାଉ, ତୁ ଏତେ ରୋଲ ଦେଖାନା।
ମୁଁ ରୋଲ ଦେଖାଉଛି?
ହୁଁ, ଆଳୁ ପରଟା ବୋଧେ ବର୍ଷେ ଖଣ୍ଡେ ହେଇଗଲାଣି କହୁଛି।
କରି ଖା।
ଆଉ ସେଇଟା ମନା କରିଦଉନୁ, ଦବୁନି, ମନା କରିଦବୁ।
କରି ଖା।
ଆଉ ସେଇଟା ମନା କରିଦବୁ। ବର୍ଷେ ଖଣ୍ଡେ ହେଇଗଲାଣି, କହିଲା ହଁ ଦିନେ କରିମି, ଦିନେ ହେଇ ହେଇ ଆସି ବର୍ଷେ ହେଇଗଲାଣି, କରିକି ଦଉନି। ମୁଁ ଟୋଟାଲି ଖାଇନି ଆଳୁ ପରଟା କେମିତି କରିକି। ମୁଁ ଯଦି ଶିଖିଥାନ୍ତି ତତେ କାହିଁ କହିଥାନ୍ତି?
ତୁ ସବୁ ଶିଖିଛୁ ପା।
ହୁଁ, ତବେ ଦୋକାନ ଚାଲ, ଅଣ୍ଡା ଚାରିଟା ନେଇ ଆସିବା। ବୋର ଗୋଟେ କୁରକୁରି ନେଇକି ଆସିବି, ସେ ଖାଇବ କୁରକୁରି ନଗେଇକି। ହଉ, ଏବେ ଦୋକାନରୁ ଅଣ୍ଡା ନେଇ ଆସିଲି। ଏବେ ଚଙ୍ଗୁ ମଙ୍ଗୁ, ତମେ ଦୁଇଟା ଏଠି କ'ଣ କରୁଛ? ଏଁ, ଚାଲ ନେ, ତୁ ଅଣ୍ଡା ଖାଇଦେ, ମୁଁ ଚିକେନ୍ ଖାଇଦେବି। ଆଉ ତ ଚିକେନ୍ ତରକାରୀ ଆସିଲା। ଚୁଇଁ ଘରେ ଆଜି ଚିକେନ୍ ତରକାରୀ ହେଇଛି। ତୁ ଅଣ୍ଡାଟା ଖାଇଦେ, ମୁଁ ଚିକେନ୍ ଖାଇଦେବି। ଏତେ ରୋଲ୍ ଦେଖାନା, ଚାଲ। ତ ଆମର ଅଣ୍ଡା ତରକାରୀ ଏଇଟା, ଚୁଇଁଘର ଚିକେନ୍ ତରକାରୀ, ଭାତ। ଏଇଟା ହଳଦିଆ ଦେଖାଯାଉଛି, ଏଇଟା ନାଲା ଦେଖାଯାଉଛି।
ତ ଏବେ ଖାଇ ପିଇକି ପଳେଇ ଆସିଲି। ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, ବ୍ଲଗ୍ ବି ଏଡିଟ୍ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ତମେ ଗୋଟେ ବେକାର କରିକି କରୁଛ, ପାଣିଚିଆ କରିଦେଉଛୁ।
ତୁ ଯୋଉ କାରିଆଟା କରୁନୁ, ମୁଁ ଆଉ କାହିଁକି ଏତେ
କଣ ହେଲା?
କିଛି କରିପାରୁନି।
ତମ ସତ କଥା କହିଲା ବେଳକୁ ତମର ଗେଟୁ ହଉଛି।
ଆମର ନା, ଆମେ କରିପାରୁନୁ, ତୁ କରୁନୁ।